ଆଜିର ପହଣ୍ଡି ବିଜେଠୁ ଆରମ୍ଭ କରିକି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟ ଯେମିତି ସଫଳତାର ସହିତ ଭଲରେ ହେବ, ଭକ୍ତମାନେ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଶୃଙ୍ଖଳା ପୁରାପୁରି ବଜାୟ ରହିବ, ସବୁ କଥାକୁ ଆଖି ଆଗରେ ରଖିକି ଏ ନିଷ୍ପତ୍ତି ଗୁଡ଼ିକ କରାଯାଇଛି। ମୁଁ ଭାବୁଛି ମହାପ୍ରଭୁଙ୍କ କରୁଣାରୁ ସମସ୍ତ କାର୍ଯ୍ୟ, ସମସ୍ତ ଲୀଳା ମହାପ୍ରଭୁଙ୍କର ଠିକ୍ ଢଙ୍ଗରେ ଚାଲିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତଦନ୍ତ ରିପୋର୍ଟ ମାସେ ଭିତରେ ତଦନ୍ତର ପ୍ରକ୍ରିୟା ସରିବ ବୋଲି ସେୟା ନିଷ୍ପତ୍ତି ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଆଜି ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼କୁ ସରକାର ଆସିଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯେଉଁ ପ୍ରାବଧାନ, ସେ ଯେଉଁ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ।
ପହୁଡ଼ ହେଇଗଲା, ତା ମଧ୍ୟ ତଦନ୍ତ।
ଦେଖନ୍ତୁ, କିଏ ଯେଉଁମାନେ କହିବାର ଯୋଗ୍ୟତା ନାହିଁ, ଯେଉଁମାନଙ୍କ ସମୟରେ ଅନେକ ଅସୁବିଧା ହେଇଥିଲା, ଯେଉଁମାନଙ୍କ ସମୟ ଅତୀତ ଇତିହାସ କହୁଛି, ସେମାନଙ୍କର କହିବା ନ କହିବାରେ କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ଆମ ପାଖରେ ଏକମାତ୍ର ଲକ୍ଷ୍ୟ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥଯାତ୍ରା ଠିକ୍ ଢଙ୍ଗରେ କେମିତି ହେଉ, ଆମ ପାଖରେ ସେଇ ଗୋଟିଏ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ଯେମିତି ଠିକ୍ ଢଙ୍ଗରେ ହେବ, ସେ କଥା ପାଇଁ ଆଜି ଯେଉଁ ପଦକ୍ଷେପ ନିଆହେଇଛି ସେଇଥିପାଇଁ ନିଆଯାଇଛି। ଆସନ୍ତା ଦିନମାନଙ୍କରେ ଯେମିତି ଅତ୍ୟନ୍ତ ସଫଳତାର ସହିତ ପ୍ରତିଟି ନୀତିକାନ୍ତି ଯିବ, ସେ କଥାକୁ ନେଇକି ଆମେ ଚାଲିଛୁ।